ୟୁଟ୍ୟୁବ ଦେଖାଇଲା ରୋଜଗାରର ପନ୍ଥା। ୟୁଟ୍ୟୁବରୁ ମୂର୍ତ୍ତି ଗଢ଼ିବା ଶିଖି ଆତ୍ମନିର୍ଭରଶୀଳ ହେଲେ ଯୁବକ।
ହେଉଛି ସୁମିତ ନାୟକ, ମୋ ଘର ଉକୁଣ୍ଡା, ଆଉ ଆମ ଏଇ ସାହୁ ସାହିରେ ଆମର ଘର। ମୁଁ ତ ଛୋଟବେଳୁ ମାନେ ଏମିତି ଛୋଟିଆ ମାଟିକୁ ଖେଳି ଖେଳିକି କଲି ଫାଷ୍ଟ ମୂର୍ତ୍ତି। ତାପରେ 10th ପରେ ମୁଁ ଷ୍ଟାର୍ଟ କରିଛି ମୂର୍ତ୍ତି ବନେଇବା, ମାନେ ବଡ଼ ବଡ଼ 10th ପରେ ଷ୍ଟାର୍ଟ କରିଛି। ତାପରେ ଏମିତି ୟୁଟ୍ୟୁବରୁ ଦେଖିକି ଶିଖିଲି। ତାପରେ ଶିଖିକି ଏଇଗୁଡ଼ା ତ ଦେଖୁଛନ୍ତି। ଆଉ ମୋ ବାପା କହିଲେ ତୁ ପାରିବୁ, ମାନେ କ'ଣ କହିବି, ବାପାଙ୍କ ପ୍ରେରଣା ନେଇକି ଯାହା ହେଇଛି। ଆଉ ଏ ଆଖପାଖ ଯେତିକି ଆମର 5-10 କିଲୋମିଟର ଭିତରେ ଯେତିକି ଗାଁ ଅଛି, ସେଇ ଗାଁ ମାନଙ୍କୁ ସବୁ ମୂର୍ତ୍ତି ଯୋଗାଏ। ଆଉ 10,000 ଟୁ ନେଇକି 500 ପର୍ଯ୍ୟନ୍ତ ସବୁ ପ୍ରକାର ମୂର୍ତ୍ତି ପାଇବେ ମୋଠି। ଡାନ୍ସ ବି କରେ, ଆଉ ଆମର ଆର୍ଟ କାମ ବି କରେ, କଲର୍ କାମ, ଯେମିତି ବୋର୍ଡ଼ ଲେଖା ହଉ, ବାହାଘରିଆ ପେଣ୍ଟିଂ, ଏଇସବୁ କାମ କରେ। ଆଉ ତାପରେ ଡେକୋରେସନ୍, ଗାଡ଼ି ସଜାସଜି ସବୁ କିଛି କରେ, ଷ୍ଟେଜ୍ ଡେକୋରେସନ୍ ଫେକୋରେସନ୍ ସବୁ କରେ। ଆଉ
ଇଚ୍ଛା ଶକ୍ତି ଥିଲେ ଉପାୟ ଆପେ ଆପେ ଚାଲିଆସେ। ବିନା ଗୁରୁରେ ଜଣେ ଯୁବକ ମୂର୍ତ୍ତି କାରିଗର ହୋଇ ଅନ୍ୟ ଯୁବକମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ହାତରେ ମାଟି ଚକଟିବା ସହ ତୁଳି ଧରି ଭଳିକି ଭଳି ଠାକୁରମାନଙ୍କ ମୂର୍ତ୍ତି ଗଢ଼ିବାରେ ନିପୁଣ ପାଲଟି ଯାଇଛନ୍ତି। ଝୁମ୍ପୁରା ବ୍ଲକ ଉଖୁଣ୍ଡା ଗ୍ରାମର ସୁମିତ ନାୟକ। ପିଲାଟି ଦିନରୁ ମୂର୍ତ୍ତି ଗଢ଼ିବା ତାଙ୍କର ସ୍ୱପ୍ନ ଥିଲା। ହେଲେ ସେହି ସ୍ୱପ୍ନ ଆଜି ସାକାର ହୋଇଛି। ସୁମିତଙ୍କ ବାପା ମହେନ୍ଦ୍ର ନାୟକ ପୁଅକୁ ଜଣାଶୁଣା କାରିଗର କରିବା ପାଇଁ ଉତ୍ସାହିତ କରିବା ସହିତ ମୂର୍ତ୍ତି ଗଢ଼ିବା ପାଇଁ ସମସ୍ତ ଉପକରଣ ଯୋଗାଇ ଆସୁଛନ୍ତି। ସୁମିତ ୟୁଟ୍ୟୁବରୁ ଥରେ ମୂର୍ତ୍ତି ଦେଖିଦେଲେ ତାର ହାତ ୟୁଟ୍ୟୁବରେ ମୂର୍ତ୍ତି ପ୍ରସ୍ତୁତ ପରି ନିମିଷକେ ମୂର୍ତ୍ତି ଗଢ଼ି ପାରୁଥିବା ଦେଖିବାକୁ ମିଳୁଛି। ଆଜକୁ 5 ବର୍ଷରୁ ଉର୍ଦ୍ଧ୍ୱ ହେବ ନିରବିଚ୍ଛିନ୍ନ ଭାବରେ ବର୍ଷର ସମସ୍ତ ପର୍ବପର୍ବାଣୀରେ ମୂର୍ତ୍ତି ଗଢ଼ି ଆସୁଛନ୍ତି। ମୂର୍ତ୍ତି ଗଢ଼ିବା ସାଙ୍ଗକୁ ବାହାଘରରେ ଚିତ୍ର ଆଙ୍କିବା, ବରଗାଡ଼ି ସୁସଜ୍ଜିତ କରିବା, ନୃତ୍ୟ ପରିବେଷଣ କରି ଆସୁଛନ୍ତି। ସୁମିତ ନୂଆ ନୂଆ କୌଶଳ ଅବଲମ୍ବନ କରି ମୂର୍ତ୍ତି ଗଢ଼ୁଥିବାରୁ ମୂର୍ତ୍ତିର ଚାହିଦା ଅଧିକ ରହୁଛି। ସୁମିତ ନିର୍ମାଣ କରୁଥିବା ମୂର୍ତ୍ତିଗୁଡ଼ିକ 500 ଟଙ୍କାରୁ ଆରମ୍ଭ କରି 10,000 ଟଙ୍କାରେ ବିକ୍ରି ହେଉଛି ବୋଲି ପ୍ରକାଶ କରିଛନ୍ତି। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକରୁ ଜେଥୁରାମ ମହାକୁଳଙ୍କ ରିପୋର୍ଟ, ବୈତରଣୀ ଖବର।